ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଜିଲ୍ଲାରେ 52ଟି ବସ୍ ଚଳାଚଳ କରିବ ଏବଂ ସମସ୍ତ 182ଟି ପଞ୍ଚାୟତରେ ସେବା ଯୋଗାଇବ। ସେବାର ଶୁଭାରମ୍ଭ କରିବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକ୍ଷ୍ମୀ ବସ୍ ଘରେ ଘରେ ଖୁସି ପହଞ୍ଚାଇବ। ଲକ୍ଷ୍ମୀ ବସ୍ ପାଇଁ ଜିଲ୍ଲାରେ ମୋଟ 298ଟି ଷ୍ଟପେଜ କରାଯାଇଛି। ଗ୍ରାମାଞ୍ଚଳରେ ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବା ସହିତ ଲୋକଙ୍କର ଜୀବନରେ ଗତି ଓ ପ୍ରଗତି ଆଣିବ। ଏହା ଗାଁକୁ ଗାଁ ସହ ଯୋଡ଼ିବ। ସେହିଭଳି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାୟଗଡ଼ା ଜିଲ୍ଲାରେ 90 କୋଟିରୁ ଅଧିକ ଟଙ୍କା ବିନିଯୋଗରେ 2600ରୁ ଅଧିକ ପ୍ରକଳ୍ପ କରାଯାଉଛି। ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର ଓ ଡିଜିଟାଲ ଭିତ୍ତିଭୂମିର ଉନ୍ନତିକରଣ କରାଯାଉଛି। କାର୍ଯ୍ୟକ୍ରମକୁ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପରିଚାଳନା କରିବା ସହିତ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ମତକୁ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦିଅନ୍ତି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା କାର୍ଯ୍ୟକ୍ରମରେ ଯୋଗ ଦେଇ ଲକ୍ଷ୍ମୀ ବସ୍ ଯୋଗୁଁ ଚାଷୀ, ବ୍ୟବସାୟୀ ଓ ମାମାନେ ଉପକୃତ ହେବେ ବୋଲି କହିଥିଲେ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ କହିଥିଲେ ଯେ ଏହି ସେବା ଯୋଗୁଁ ଗରିବ, ଆଦିବାସୀ ଓ ମହିଳାମାନେ ଅଧିକ ଉପକୃତ ହେବେ। ସେହିଭଳି ମୁଖ୍ୟମନ୍ତ୍ରୀ ନିଜ ପଞ୍ଚମ ପାଳିରେ ମାମାନଙ୍କୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଭେଟି ଦେଇଛନ୍ତି ବୋଲି କହିଥିଲେ ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନସୂୟା ମାଝୀ। ଏହି ଅବସରରେ ରାୟଗଡ଼ା ବ୍ଲକର ହାଲୁଆଠାରେ ନୂତନ ବସ୍ ରହଣି କେନ୍ଦ୍ରକୁ ମନ୍ତ୍ରୀ ଟୁକୁନି ସାହୁ ଏବଂ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପରିବହନ ସଚିବ ଉଷା ପାଢ଼ୀଙ୍କ ସମେତ ବହୁ ନେତା ଓ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।